ପୁଣି ଭାରତ ହାରିଲା। ଅଷ୍ଟ୍ରେଲିଆ ମାଟିରେ ପୁଣି ଥରେ ଭାରତ ହାରିଛି। ପ୍ରଥମ ଟି-20 ବର୍ଷା ହୋଇଗଲା ପରେ ଦ୍ୱିତୀୟ ଟି-20ରେ ଗତକାଲି ମେଲବୋର୍ଣ୍ଣରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ ପୁଣି ଟିମ୍ ଇଣ୍ଡିଆ ପୁଣି ଥରେ ହାରିଛି। ଦିନିକିଆ ହେଉ ବା ଟି-20 ହେଉ, ଭାରତର ହାରିବା ସୁନିଶ୍ଚିତ, କାହିଁକିନା ଗୋଟିଏ ଛକାରେ ୱାର୍ଲଡ କପ୍ ଜିତାଇ ନାହିଁ ହର୍ଷିତ ରଣା। ଗତକାଲି ମେଲବୋର୍ଣ୍ଣରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମୁକାବିଲା ଭାରତର ବ୍ୟାଟିଂ ଲାଇନ୍ସ ପୁରା ତାସ ଘର ପରି ଭୁଶୁଡ଼ି ପଡ଼ିଥିଲା, କାହିଁକିନା ଯିଏ ବ୍ୟାଟିଂ କରିବାକୁ ଆସିଥିଲେ ସେ ମାରିବା ଚକ୍କରରେ ଆଉଟ୍ ହୋଇ ପେଭିଲିୟନକୁ ଫେରି ଯାଉଥିଲେ। ଦେଖିବାକୁ ଗଲେ ଅଭିଷେକ ଶର୍ମା ତାଣ୍ଡବ ରଚିଥିଲେ, ସେ 68 ରନ୍ର ଇନିଂସ ଖେଳିଥିଲେ ଏବଂ ହର୍ଷିତ ରଣା 35 ରନ୍ର ଇନିଂସ ଖେଳିଥିଲେ। ତେଣୁ ଭାରତର ତଥା ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆ ମାତ୍ର 18 ଓଭର 4ଟି ବଲ୍ ଖେଳି 125 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ମିଚେଲ ମାର୍ଶର ଅଷ୍ଟ୍ରେଲିଆ ଦଳ ମାତ୍ର 13 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ ଏହି ମ୍ୟାଚ୍କୁ ଜିତି ନେଇଛି ଏବଂ 4 ୱିକେଟ୍ରେ ଏହି ମ୍ୟାଚ୍କୁ ଜିତି ଭାରତ ସଙ୍କଟରେ ପଡ଼ିଛି ବର୍ତ୍ତମାନ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆୟୋଜିତ ହେଉଥିବା ବେଳେ ଗତକାଲି ଅଷ୍ଟ୍ରେଲିଆର ଏମ୍ସିଜି ତଥା ମେଲବୋର୍ଣ୍ଣ କ୍ରିକେଟ୍ ଗ୍ରାଉଣ୍ଡରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳର ଅଧିନାୟକ ମିଚେଲ ମାର୍ଶ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଭାରତର ଟପ୍ ଅର୍ଡର ବ୍ୟାଟର ଭଲ ଆରମ୍ଭ ଦେବା ପୂର୍ବରୁ ଶୁଭମନ ଗିଲ୍ 5 ରନ୍ କରି ଜସ୍ ହେଜଲଉଡଙ୍କ ବୋଲିଂର ଶିକାର ହୋଇଥିଲେ। ଏହାପରେ ଉପରେ ଫାଷ୍ଟ ଡାଉନ୍ ବ୍ୟାଟିଂ କରିବାକୁ ଆସିଥିଲେ ସଞ୍ଜୁ ସାମସନ୍, ସେ ମଧ୍ୟ ନିରାଶ ପ୍ରଦର୍ଶନ କରିଥିଲେ। ଏହାପରେ ଆସିଥିଲେ ଅଧିନାୟକ ସୂର୍ଯ୍ୟକୁମାର, ସେ ବି ଆସିଲେ ଆଉ ଗଲେ। ତାପରେ ତିଲକ ବର୍ମା, ସେ ମୋତେ ଲାଗୁଥିଲା ସେ ପୁରା ପେଭିଲିୟନ ଏଣ୍ଡରୁ ସେ ପୁରା ସେଟିଂ ହେଇ ଆସିଥିଲେ, କିନ୍ତୁ ମାରିବା ଚକ୍କରରେ ସେ ବି ଆଉଟ୍ ହେଇ ପଡ଼ିଯାଇଥିଲେ। ଅକ୍ଷର ପଟେଲ, କେହି ଯେଉଁ ବ୍ୟାଟ୍ସମ୍ୟାନ୍ ଆସିଲେ ସେ ଆସୁଥିଲେ ଏବଂ ଯାଉଥିଲେ ଖାଲି। ଯେମିତି ଓଷ୍ଠ ମଧୁରରେ ମିଠା ବଣ୍ଟା ହେଉଛି, ସେମିତି ସେମାନଙ୍କୁ ଲାଗୁଥିଲା। ତେଣୁ 5 ମ୍ୟାଚ୍ ବିଶିଷ୍ଟ ଗୋଟିଏ ମ୍ୟାଚ୍ ବାତିଲ ହେଇଥିଲା ଏବଂ ଚାରୋଟି ମ୍ୟାଚ୍ ମାନେ ଗୋଟିଏ 1-0ରେ ଆଗୁଆ ରହିଛି ଏବଂ ଆଗାମୀ ତିନୋଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ ଟିମ୍ ଇଣ୍ଡିଆ ପକ୍ଷେ, ନହେଲେ ସିରିଜଟା ବି ଯିବ ହାତରୁ। ତ ଫ୍ରେଣ୍ଡ, ଆପଣ କମେଣ୍ଟରେ କୁହନ୍ତୁ କେଉଁ ଦଳ ଆସନ୍ତାକାଲି ଖେଳାଯିବ ତୃତୀୟ ଟି-20 ଜିତିବ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏବଂ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।